ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏଇ ରାଜ୍ୟ କାର୍ଯ୍ୟାଳୟରୁ ସମସ୍ତ ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଚଳିତ ସେପ୍ଟେମ୍ବର-୭, ଅର୍ଥାତ୍ ଗତକାଲି ଯେଉଁ ମିଟିଂଟି ହେଇଗଲା ବା ଚିନ୍ତନ ଶିବିର ହେଇଗଲା, ତାର ଫଳାଫଳ ଆକାରରେ ଆମେ କିଛି ଭିଡ଼ିଓ ଆରମ୍ଭରେ ଏବଂ ଶେଷରେ ଯେଉଁଟା କରିଥିଲୁ କାଲି ପକାଇଥିଲୁ। କାଲି ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ସନ୍ଧ୍ୟା 7-8 ପରେ ମିଟିଂ ସରିଥିଲା। ଶାରୀରିକ ଶକ୍ତି ସମସ୍ତ କଥା ପ୍ରକାଶ କରିବା ପାଇଁ ସେଭଳି କିଛି ନଥିଲା ଏବଂ ଦୀର୍ଘ ଦିନର ଅନେକ 15 ଦିନ 8 ଦିନର ଚେଷ୍ଟା ପରେ ନିଶ୍ଚିତ ଭାବରେ କାଲି ସମସ୍ତ କଥାକୁ ବିବରଣୀ, ବିଶେଷ ବିବରଣୀକୁ ଦେବା ସମ୍ଭବ ନଥିଲା। ସେଥିପାଇଁ ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ସମସ୍ତଙ୍କ ପାଇଁ ଏଇ ଯାହା ଯାହା କାଲି ଘଟିଛି ତାର ସମ୍ୟକ, ତାର ଜିଷ୍ଟ ବିବରଣୀକୁ ଏଥିରେ ଉପସ୍ଥାପନ କରିବାର ପ୍ରୟାସ କରୁଛୁ। ତାପରେ ପରେ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତିକୁ ମଧ୍ୟ ଯାହା ସମସ୍ତଙ୍କ ସାରା ଓଡ଼ିଶାର ଗାଁ ସାଥୀଙ୍କ ପାଇଁ ମଙ୍ଗଳକର ହେବ, ସେଭଳି ନିଷ୍ପତ୍ତି ଦ୍ୱିତୀୟ ଅଧିବେଶନର ଶେଷ ଅର୍ଦ୍ଧରେ, ଶେଷ ଭାଗରେ ନିଆଯାଇଛି, ତାକୁ ମଧ୍ୟ ପ୍ରକାଶ କରିବୁ। ଇଏ ସମସ୍ତ ପ୍ରକାଶ କରିସାରିବା ପରେ ଆପଣମାନେ ନିଶ୍ଚୟ ଅନୁଭବ କରିବେ ଯେ ଆଉ ସେପ୍ଟେମ୍ବର-୧୪ ବା ଆଜି 8, ଆଉ 6 ଦିନ ପରେ ଆଉ କୌଣସି ମିଟିଂର ଆବଶ୍ୟକତା ବର୍ତ୍ତମାନ ନାହିଁ। କାହିଁକି ନା ସେପ୍ଟେମ୍ବର ଲାଷ୍ଟ ପରେ, ଅକ୍ଟୋବର-୧୫ ପରେ ବା ଅକ୍ଟୋବର 15ରୁ 30 ମଧ୍ୟରେ ଆଉ ଗୋଟିଏ ରାଜ୍ୟସ୍ତରୀୟ ପୂର୍ଣ୍ଣାଙ୍ଗ ବୈଠକ ପାଇଁ କାଲି ନିଷ୍ପତ୍ତି ହେଇଛି। ଏହି ନିଷ୍ପତ୍ତିଟା ସଭାରେ ସମସ୍ତେ ଥିବେ, 180ରୁ ଉର୍ଦ୍ଧ୍ୱ ବା ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ ଥିଲାବେଳେ, ବାକି ସେଥିମଧ୍ୟରେ କୁଳମଣି ମେଣ୍ଟା ଭାଇ ପୁରୀ ପିପିଲିରୁ ଏବଂ ରବୀନ୍ଦ୍ର ଗୌଡ଼ ଭାଇ, ଯାହାଙ୍କୁ ନେଇକି ଗତ 6-7 ମାସ ହେଲା ସଂଗଠନ ଭିତରେ ଯେଉଁ ବିଭେଦର ପ୍ରାଚୀର ଛିଡ଼ା ହେଇଛି ବୋଲି ଆପଣମାନେ ଅନୁଭବ କରୁଥିଲେ, ସେମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ତାର ଜ୍ୱଳନ୍ତ ପ୍ରମାଣ ହେଲା, ଆପଣ ଗତକାଲି ଯେଉଁ ଭିଡ଼ିଓ ଦେଖିଛନ୍ତି ବା ପାଇଛନ୍ତି, ସେଥିରେ ଦେଖିବେ, ଭିଡ଼ିଓ ଚାଲିଲା ପରେ ସଭା ମଝି ଆଡ଼କୁ ଦେଖିବେ, ସେ ଷ୍ଟେଜରେ କୁଳମଣି ମେଣ୍ଟା ବାବୁ ଛିଡ଼ା ହେଇ କଥା ହେଉଛନ୍ତି ଏବଂ ରବୀନ୍ଦ୍ର ଗୌଡ଼ ଭାଇ ମଧ୍ୟ ଛିଡ଼ା ହେଇ କଥା ହେଉଛନ୍ତି। ଅର୍ଥାତ୍ ଯେଉଁ ସୋସିଆଲ ମିଡ଼ିଆରେ ଡାକରାରେ ସେ ଉଭୟ ଏବଂ ତାଙ୍କର କିଛି ସମର୍ଥକ ଆସିଥିଲେ। ମିଟିଂ ଚାଲିବାର ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ଆସିଲେ ଏବଂ ତାଙ୍କୁ ଯଥେଷ୍ଟ ସମୟ ଦିଆଗଲା। ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ କୁଳମଣି ଭାଇ ତାଙ୍କର ଅଭିଯୋଗ ପ୍ରତି ଅଭିଯୋଗ, ମୋର ବ୍ୟକ୍ତିତ୍ୱ, ମୋର ସାଙ୍ଗଠନିକ ନେତୃତ୍ୱ, ଦକ୍ଷତା ଉପରେ ରଖିଲେ। ଠିକ୍ ସେମିତି ରବି ଭାଇ ମଧ୍ୟ ଅନେକ ପ୍ରଶ୍ନ, ଅନେକ ଅଭିଯୋଗ ରଖିଲେ। ସେ ଉଭୟଙ୍କ ପ୍ରଶ୍ନର ଉତ୍ତରରେ ଦିନ 1 ଘଟିକା ପରେ 2 ଘଟିକା ମଧ୍ୟରେ ବା ଗୋଟିଏ ଘଣ୍ଟାର ପ୍ରତି ଉତ୍ତର ବା ସ୍ପଷ୍ଟୀକରଣ point to point, point to point, ଯାହା ସମ୍ଭବ, ଯାହା ମେଜର ପଏଣ୍ଟ ଥିଲା ଆମେ ପ୍ରକାଶ କଲୁ। ଏବଂ ସେତିକି ଶୁଣି ସାରିବା ପରେ କୌଣସି ପରିସ୍ଥିତିରେ ଯେଉଁ 170 80 କର୍ମକର୍ତ୍ତା 28 ଜିଲ୍ଲାରୁ ଥିଲେ, କାହାରି ମନରେ ଆଉ କିଛି ବିଶେଷ ଭାବରେ ଭାବନା ନଥିଲା। କେବଳ ଏତିକି ଆମେ ଅନୁଭବ କଲୁ ଯେ ଗୋଟିଏ ବ୍ୟକ୍ତିତ୍ୱକୁ ବଦନାମ କରିବା ପାଇଁ, ଗୋଟିଏ ସଂଗଠନର ସ୍ରଷ୍ଟାକୁ ବଦନାମ କରିବା ପାଇଁ ଯେଉଁ କପୋଳ କଳ୍ପିତ ଯୋଜନା ହେଇଥିଲା, କମ୍ ସେ କମ୍ କିଛି ମାତ୍ରାରେ ବା ଯଥେଷ୍ଟ ମାତ୍ରାରେ ତାର ପରାଜୟ ଘଟିଲା ପରି ଅନୁଭବ ହେଲା। ଏକଥା ମୁଁ ଅନୁଭବ କରିଛି, ଅନ୍ୟମାନେ ଅନୁଭବ କରିଛନ୍ତି କି ନାହିଁ, ଯେଉଁ ଜିଲ୍ଲାରୁ ଯେଉଁମାନେ ଆସିଥିଲେ ସେଇ ଜିଲ୍ଲାର ପିଲାମାନେ ତାକୁ ପଚାରି ବୁଝି ନେଇପାରିବେ ଯେ ଅନୁଭବ ହେଲା ଯେ ମୋତେ ମିଛ ବଦନାମ କରିବା ପାଇଁ କିଛି କାହାଣୀ, କିଛି ମାନେ ଅଯଥା କାହାଣୀ ରଚନା କରାହେଇଛି, ଯାହାକୁ ଶୁଣିଲେ ମଧ୍ୟ ମନ କଷ୍ଟ ହେବ, ଯନ୍ତ୍ରଣା ହେବ। ତଥାପି ଆମେ ଧୈର୍ଯ୍ୟର ସହିତ ଅନେକ ଥର ଶୁଣିଥିଲୁ, କାଲି ବି ଶୁଣିଲୁ ଆଉ ତାର ଉତ୍ତର ଅତ୍ୟନ୍ତ ସ୍ପଷ୍ଟତା ସହିତ ପଏଣ୍ଟ ଟୁ ପଏଣ୍ଟ ପ୍ରମାଣ ସହିତ ଦେଲୁ। ଆଉ ଯେଉଁ 10, 20, 12 ରହିଲା, ସେଥିରେ ମଧ୍ୟ ଯଥେଷ୍ଟ ପ୍ରମାଣ ଆମ ପାଖରେ ମୋବାଇଲରେ ହେଉ କି ବ୍ୟକ୍ତି ସାମ୍ନାରେ ଥିଲା, କିନ୍ତୁ ସମୟ ନଥିଲା। 2ଟା ବାଜିଥିଲା, ଖାଇବା ପାଇଁ ପିଲାମାନଙ୍କର ଭୋକ ବଢ଼ୁଥିଲା। ତେଣୁ ଆଉ ଅନେକ ସ୍ପଷ୍ଟୀକରଣ ଦେବାକୁ ପଡ଼ିବ ବା ଦେବା ଉଚିତ। ସେଥିପାଇଁ ଆଉ ଗୋଟିଏ ମିଟିଂରେ ମଧ୍ୟ ଆମେ ଡେଟ୍ ଅନୁରୋଧ କଲୁ, ଅକ୍ଟୋବର 20ରୁ 30 ଭିତରେ ଆଉ ଗୋଟିଏ ମିଟିଂ କରାଯାଉ, ଯେଉଁଠି ସାରା ଓଡ଼ିଶାରୁ 30 14 ବ୍ଲକରୁ ଯେଉଁ 249 ବ୍ଲକ କମିଟି ଥିଲା ବିଗତ ଦିନରେ, 30ରୁ 30 ଜିଲ୍ଲା କମିଟି ସମସ୍ତେ ରୁହନ୍ତୁ। 700, 800, 1000 ବସିଲା ଭଳିଆ ଜାଗା ନେବା ନେଇକି ସେଠି ମଧ୍ୟ ସ୍ପଷ୍ଟ ହେବା। ଇଏ ଥିଲା ବିବରଣୀ। ଏବଂ ଯାହା ଘଟିଛି ମୁଁ ତାକୁ ଆତ୍ମବଡ଼ିମାର ଅହଙ୍କାରର କଥା କହିବିନି। ଗୋଟେ ସ୍ରଷ୍ଟା ଯିଏ ବୁଲି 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 ପୁରା ସଂଘକୁ ରେଜିଷ୍ଟ୍ରେସନ ପାଇଁ 5 ବର୍ଷ ଲାଗିଲା, ରାଜ୍ୟ ସଂଯୋଜନା କମିଟି 5 ବର୍ଷ ଚାଲିଲା, ସଂଯୋଜକ ହିସାବରେ 5 ବର୍ଷ 13ରୁ 18 କାମ କଲୁ, 18ରୁ ଆଜି 22, 4 ବର୍ଷ ରେଜିଷ୍ଟର୍ଡ କମିଟିକୁ ଖିନଭିନ କରିବା ପାଇଁ ଯେଉଁମାନେ ବି ଜୟଚନ୍ଦ୍ର ସାଜିଛନ୍ତି ବୋଲି କହିଥିଲି, ଆଜି ବି ତାକୁ ଦୋହରାଉଛି, ଯେଉଁମାନେ ବି ଗଡ଼ବଡ଼ କରିବା ପାଇଁ ଚାହିଁଛନ୍ତି, ଯଦି ଉପରବାଲାଙ୍କର ଆଶୀର୍ବାଦ ଏହିପରି ରହେ, ବର୍ଷା ପ୍ରତିବନ୍ଧକ ସତ୍ତ୍ୱେ ଏ ମିଟିଂକୁ ଗଡ଼ବଡ଼ କରିବା ପାଇଁ, ହାଲକା କରିବା ପାଇଁ, ସଂଖ୍ୟା କମାଇବା ପାଇଁ ବହୁତ ଚେଷ୍ଟା, ବହୁତ ଚେଷ୍ଟା, ବହୁତ ପ୍ରଚେଷ୍ଟା ହେଇଗଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ 6 ତାରିଖରେ 23 ଜିଲ୍ଲାରେ ବର୍ଷା ବିତ୍ପାତ, ତାପରେ ପରେ 7 ତାରିଖ ସକାଳେ ମଧ୍ୟ ବର୍ଷା, ସେଇ ଯେଉଁ ଦିନ ମଧ୍ୟାହ୍ନ, କାଲି ମଧ୍ୟାହ୍ନରେ ମଧ୍ୟ ଖାଇଲା ବେଳେ ବର୍ଷା ହେଲା। ଏ ପ୍ରକାର ଲଘୁଚାପ ପାଗ ସତ୍ତ୍ୱେ ମଧ୍ୟ କାଲି ସେ ଘରର କାପାସିଟି ଯାହା ଥିଲା, ସକାଳର ଅଧିବେଶନରେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକଥା ରବି ବାବୁ, କୁଳମଣି ବାବୁ ଦେଖିଛନ୍ତି, ଅନୁଭବ କରିଥିବେ। ଏଥିରେ କୌଣସି ମିଥ୍ୟତା ନାହିଁ। ଅନ୍ୟ କାହାର ଆଉ ପ୍ରମାଣ ଦରକାର ପଡ଼ିବ ନାହିଁ। ଯଦି ରବିବାବୁ, କୁଳମଣି ଦେଖିଥିବେ, ସବୁ ଚେୟାର କେମିତି ଉପସ୍ଥିତ ଥିଲା, 28 ଜିଲ୍ଲା ଥିଲା, 170 180 ଥିଲେ। ବାକି ବିବରଣୀର ଅନ୍ୟ ଏକ ଦିଗ ହେଉଛି ଯେ ଗୋଟିଏ ପାର୍ଟ ଗଲା, ଯେହେତୁ ଆମେ ମାନେ ଅଚାନକ ନ ଆସିବା, ଆସିବେ ନାହିଁ ବୋଲି କହି ଯେତେବେଳେ ଆସିଲେ ଆମେ ଖୁସି ହେଲୁ। ସେଠି ଆଉ ମୁଁ ତାଙ୍କ ଉପରେ ଥିବା ପ୍ରଶ୍ନକୁ ମୁଁ ଆଉ ପଚାରିଲି ନାହିଁ। ସମୟ ଆସିବ, ସେପ୍ଟେମ୍ବର ଅକ୍ଟୋବର 15ରୁ 20 ଭିତରେ ଯେଉଁ ମିଟିଂ ହେବ, ସେଥିରେ ସେମାନଙ୍କ ଉପରେ ଯେଉଁମାନେ ପଚାରିଲେ ସେମାନଙ୍କ ବାବଦରେ ଥିବା ପ୍ରଶ୍ନର ଉତ୍ତର ସେ ଦେବା ପାଇଁ ପ୍ରସ୍ତୁତ ରହିବ ବୋଲି ବିନମ୍ରତାର ସହ ଅନୁରୋଧ କରିବି। ଅନେକ କଥା ମୋର ଛାତି ଭିତରେ ଅଛି, ମୋ ମୋବାଇଲ ଭିତରେ ଅଛି, ମୋ ଅନେକ କଥା ଅଛି ଯେଉଁଟା ମୋତେ ପଚାରିବାକୁ ପଡ଼ିବ। ଇଏ ହେଲା ଗୋଟିଏ କଥା। ବାକି ରହିଲା ବିବରଣୀ। ବିବରଣୀ ସରିଗଲା, ବାକି ରହିଲା ନିଷ୍ପତ୍ତି। ନିଷ୍ପତ୍ତି ଚୂଡ଼ାନ୍ତ ହେଇଛି ଚାରି ପ୍ରକାର କୋର୍ଟ। ପ୍ରଥମ ହେଲା 25 ତାରିଖରେ ଯେଉଁ ଚିଠି କରିଛନ୍ତି ଅଗଷ୍ଟ 25ରେ, ଯେ ନିଶ୍ଚିତ ଭାବରେ ଏ ଚିଠି ନମ୍ବର 16281, 25 ଅଗଷ୍ଟରେ ଯେଉଁ ଚିଠି ହେଇଛି, ସେ ଚିଠିକୁ ଷ୍ଟେ କରିବା ପାଇଁ ଇମିଡ଼ିଏଟ୍ ନିଷ୍ପତ୍ତି ନେଇଛନ୍ତି। ଗତକାଲିର ଉପସ୍ଥିତ ଜିଲ୍ଲାମାନେ ଲେଖିଦେଇ ଯାଇଛନ୍ତି, ତାଙ୍କର ଦସ୍ତଖତ ଦେଇ ଯାଇଛନ୍ତି ଓକିଲାତନାମାରେ। ଖାଲି ଆରମ୍ଭ କରିବା ପାଇଁ କିଛି ଆର୍ଥିକ ସହାୟତା ଦେବେ। ପ୍ରାୟତଃ ଗୋଟିଏ ଜିଲ୍ଲା ସମ୍ୟକ ଦେଇଛନ୍ତି, ବାକି କେହି ଦେଇନାହାନ୍ତି। ଇଏ ଗୋଟିଏ କଥା। ବାକି ରହିଲା କଣ୍ଟେମ୍ପ୍ଟ, ଯେଉଁ ବାରମ୍ବାର ବାରମ୍ବାର ଓମେନ୍ ଏସ୍ଏଚଜି, ଓମେନ୍ ମେଟ୍, କାଲି ବି 7 ତାରିଖ ମଧ୍ୟ ରିଭ୍ୟୁ ହେଇ ଗୋଟେ ମିଟିଂ ହେଇ ଚିଠି ହେଇଛି। ସେ ସବୁ ଶେଷ କରିବା ପାଇଁ କଣ୍ଟେମ୍ପ୍ଟକୁ ଯିବାକୁ ପଡ଼ିବ, କୋର୍ଟ ଅବମାନନା କେସ୍ କରିବାକୁ ପଡ଼ିବ, ନମ୍ବର 2। ନମ୍ବର 3 ହେଲା ଯେ ଆମେ ସପ୍ତାହ ଶେଷରେ ଆମ ଦରମା, ଆମ ପ୍ରାପ୍ୟ ପାଇବୁ। ଯଦି ଆମେ ସେମି ସ୍କିଲ୍ଡ ମଜୁରିଆ, ଅନସ୍କିଲ୍ଡ ବାଲା ସପ୍ତାହ ଶେଷରେ ପାଉଛନ୍ତି ଜବ୍ କାର୍ଡଧାରୀ ମାନେ, ଆମେ ବି ପାଇବୁ। ସେଥିପାଇଁ ଏମାନେ କଥାରେ କରିବେନି। କେନ୍ଦ୍ର ସରକାର ରାଜ୍ୟ ସରକାର ପକ୍ଷ କରିକି ଆମକୁ ମାମଲା କୋର୍ଟକୁ ଯିବାକୁ ପଡ଼ିବ ଯେ ଆମକୁ ସପ୍ତାହ ଶେଷରେ ପ୍ରାପ୍ୟ ଦିଅ, ଟିଲ୍ ଆୱାର ପ୍ରଶାସନ ପ୍ରୋତ୍ସାହନ ହେବା ପର୍ଯ୍ୟନ୍ତ ବା ଶେଷ ଲକ୍ଷ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ସପ୍ତାହ ଶେଷରେ କେମିତି ବିଲ୍ ପାଇବା, ତା ପାଇଁ ମଧ୍ୟ ତୃତୀୟ କୋର୍ଟ ହେବ। ବାକି ରହିଲା ଅନରାରିୟମ। ଫାଇନାଲି ଆମେ ଆମର ମାସିକ ପ୍ରୋତ୍ସାହନ ପାଇଁ ହାଇକୋର୍ଟ, ସୁପ୍ରିମକୋର୍ଟ ଯେଉଁ ପରିକଳ୍ପନା କାଲି ବିଶେଷ ଆଲୋଚନା କରାଯାଇଛି, ନିଶ୍ଚିତ ହେବ, ସମସ୍ତେ ଜାଣିବେ, ସମସ୍ତଙ୍କ ସହଯୋଗରେ ହେବ। ବିସ୍ତୃତ ଭାବରେ କାଲି ଆଲୋଚନା ହେଇଛି। ବାକି ମାନନୀୟ ରାଷ୍ଟ୍ରପତି, ଆମର ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ଓଡ଼ିଶାର ମହିଳା, ସମସ୍ତଙ୍କର ସ୍ମରଣୀୟ ବରେଣ୍ୟା ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଭେଟିବା ବା ସାଇକେଲ ରାଲି କରିକି ଯିବା, ମେମୋରାଣ୍ଡମ୍ ପଠାଇବା, ସାକ୍ଷାତ କରିବା, ସେଠିକି ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାଇକେଲ ରାଲି କରିକି ବାହାରିବା, ବିଭିନ୍ନ କଥା ଆଲୋଚନା ହେଇଛି। ପୂର୍ଣ୍ଣାଙ୍ଗ ଚୂଡ଼ାନ୍ତ ନିଷ୍ପତ୍ତି ହେବ, ନିଶ୍ଚିତ ହେବ, କେବେ ନା କେବେ, କେବେ ନା କେବେ କରାଯିବ। ତା ପାଇଁ ଆଗ ଯେଉଁଟା କାଲି ଗୋଟେ ଷ୍ଟେପ୍ ଆମେ ଗଲୁ, ଗୋଟେ ବ୍ୟକ୍ତିତ୍ୱକୁ ବଦନାମ କରିବା ପାଇଁ, ସାଙ୍ଗଠନିକ ନେତୃତ୍ୱ ଦକ୍ଷତାକୁ ଅପପ୍ରଚାର କରିବା ପାଇଁ ଯେଉଁ ପ୍ରଚେଷ୍ଟା ହେଉଥିଲା, ଯାହା ହଉ ବନ୍ଧୁ ଆସିଲେ, କୁଳମଣି ବାବୁ ଏବଂ ରବି ଭାଇ, ତାଙ୍କ ସହଯୋଗରେ 8 10 ମଧ୍ୟ ଆସିଲେ। ସମସ୍ତେ ତାଙ୍କ ପ୍ରଶ୍ନ ଉତ୍ଥାପନ କଲେ, ଉତ୍ତର ପାଇଲେ। ତେଣୁ ସମସ୍ତେ ସାରା ଓଡ଼ିଶାର ଯେଉଁ 128 ଜିଲ୍ଲାର 180 ଜଣ ପାଖାପାଖି ତାଙ୍କର ପ୍ରତ୍ୟୁତ୍ତର ଶୁଣିଲେ ଏବଂ ଏ କଥା ମଧ୍ୟ ସବୁ ଜାଗାକୁ ଯିବା ଦରକାର, ଜାଣିବା ଦରକାର, what is what, what is what. ତେଣୁ ଏସବୁ କଥା ସରିବା ପରେ ମୁଁ ଖାଲି ଗୋଟିଏ କଥା ଆଉ ଥରେ କହିବି। ତେଣୁ ଆଉ 14 ତାରିଖ ମିଟିଂର ଆବଶ୍ୟକତା ନାହିଁ, କାରଣ ବହୁତ କଷ୍ଟଲବ୍ଧ ଅର୍ଥ ସାରି, ସମୟ ସାରି, ପ୍ରତିକୂଳ ପାଗ ସତ୍ତ୍ୱେ କାଲି ଶତାଧିକ ସଂଖ୍ୟା ଆସିଲେ। ପୁଣି 14ରେ ଆସିବେ, ପୁଣି ଅକ୍ଟୋବର 20, 18, 20 ବା 20, 25ରେ ଆସିବେ। ଇଏ ଗୋଟିଏ ଦୁଇ ମାସ ଭିତରେ ତିନି ତିନି ଥର ଆସିଲେ ଜଣକା ଯେଉଁ ମାଲକାନଗିରି, ମୟୂରଭଞ୍ଜରୁ, ବଲାଙ୍ଗୀରରୁ ବା ଆପଣ ସେପଟରୁ ମାଲକାନଗିରିରୁ ମୟୂରଭଞ୍ଜ କୁହନ୍ତୁ, ବଲାଙ୍ଗୀରରୁ ବାଲେଶ୍ୱର କୁହନ୍ତୁ, କେଉଁଝରରୁ କନ୍ଧମାଳ କୁହନ୍ତୁ, ଯେଉଁ ଥରେ ଯିବା ଆସିବାରେ ହଜାର ହଜାର ଖର୍ଚ୍ଚ ହେଉଛି, ଆଉ ଆବଶ୍ୟକତା 2 ମାସ ଭିତରେ ତିନି ଥର ଦରକାର ନାହିଁ। ଗୋଟେ ଥର କାଲି ଆସିଲେ, ଆଉ ଗୋଟେ ଥର ଅକ୍ଟୋବର 15ରୁ 20 ପାଇଁ ଆସିବା। ହଁ, ସବୁଠୁ ବଡ଼ କଥା ହେଲା, ଯେଉଁ ରବି ଭାଇ ଦାୟିତ୍ୱ ନେଇଥିଲେ ଏପ୍ରିଲ ମାସରେ, ପୁନର୍ବାର ତାଙ୍କ ଉପରେ ଦାୟିତ୍ୱ ପ୍ରକଟ କରାଯାଇଛି। କିଭଳି ଭାବରେ 14 ସେପ୍ଟେମ୍ବର ପରେ ସେ ଶୀଘ୍ର କହିଦେବେ ଯେ କେଉଁ ଡେଟ୍ରେ ମିଟିଂ ହେବ ଏବଂ ସମସ୍ତେ ଆସିବେ। ଇଏ ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ସମସ୍ତେ ଆଉ 14 ତାରିଖରେ ଆସିବାର ଆବଶ୍ୟକତା ନାହିଁ। ମୋ ପଛରେ ଅନେକ ଭୁଲ କଥା ଲେଖି, ସମାଲୋଚନା ଲେଖି, ନାମକୁ ଅପଭ୍ରଂଶ କରି, ଅନେକ ବଦନାମ କରି ଲେଖା ଲେଖିକି ମିଟିଂକୁ ଡାଇଭର୍ଟ କରିବା ପାଇଁ କେହି ନା କେହି ଚେଷ୍ଟା କରୁଥିଲେ। ମୁଁ କିନ୍ତୁ ପଛ ଚେଷ୍ଟା କରୁନି। ସିଧାସଳଖ ନିବେଦନ, କାଲି 14 ତାରିଖକୁ ବାତିଲ କରିବା ପାଇଁ ରବି ଭାଇଙ୍କୁ, କୁଳମଣିଆଙ୍କୁ ସେଇଠି ଅନୁରୋଧ କରାଗଲା, କୁହାଗଲା, ନିଷ୍ପତ୍ତି ଦିଆଗଲା ବା ସମସ୍ତଙ୍କ ଶୁଭେଚ୍ଛା ସହ ଅନୁରୋଧ କରାଗଲା। କିନ୍ତୁ ସେ ସେଟା ରାଜି ହେଲେନି। ତେଣୁ ସେ ରାଜି ହୁଅନ୍ତୁ ନ ହୁଅନ୍ତୁ, ସଭାରେ ଥିଲେ ସଭା ତାକୁ ଅନୁରୋଧ କରିଛି। ତେବେ ମୋର ନିବେଦନ ଯେ 14 ତାରିଖରେ ଆଉ ବିଶେଷ ଆସିବାର ଆବଶ୍ୟକତା ଆଦୌ ପଡ଼ୁନାହିଁ। ଯଦି ଆମେ ଅକ୍ଟୋବର 20 30ରେ ଆଉ ଥରେ ବସି ଖୋଲାମେଲା ମଇଦାନରେ 800 ହଜାର ବସି ଯଦି ପୁଣି ଥରେ ଆମେ ଆମର ଏକତାକୁ ବଜାୟ ରଖିବା, ସ୍ରଷ୍ଟା ସୃଷ୍ଟି ଭାଙ୍ଗେ ନାହିଁ ଯେଉଁ ପ୍ରମାଣ ଦେଉଛି, ଆଉ ଥରେ କେମିତି ସେଇ କମିଟିର ଏକଦମ 100 ଟୁ 100 ଏକତାକୁ ଦେଖେଇ ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ ବା ଜିଲ୍ଲା ଜିଲ୍ଲାର ଆନ୍ଦୋଳନ ହଉ ବା ଗାଇଡ଼ଲାଇନକୁ ନେଇକି ଗ୍ରାଉଣ୍ଡ ଜିରୋରେ କାମ ଲଗାଇବା ହଉ, ବିଭିନ୍ନ କଥାକୁ ଯଦି ପାରଙ୍ଗମତାର ସହିତ କରିବାର ଅଛି, ଯେଉଁ ମେସେଜଟା ଯାଇଥିଲା 4 ମାସ 6 ମାସ ଧରି, ଧୀରେ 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 ତାର ଅବସାନ ଘଟୁଛି। ଆଗାମୀ ଦିନରେ ବି ଘଟିବ। କାରଣ ସତ ସବୁବେଳେ ସତ, ମିଥ୍ୟା ସବୁବେଳେ ମିଥ୍ୟା। ଆର୍ତ ଚିତ୍କାର କରି, ବଡ଼ ପାଟି କରି, ବିସ୍ଫାରିତ କଣ୍ଠରେ କହିଲେ ସତ ମିଛ ହେବନି, ମିଛ ସତ ହେବନି। ତାହା କାଲି ପ୍ରମାଣିତ ହେଇଛି। ହେଇଛି କି ନାହିଁ, ମର୍ମେ ମର୍ମେ ଅନୁଭବ କରିକି କୁଳମଣି ଭାଇ, ରବି ଭାଇ କହିପାରିବେ। ଅନ୍ୟମାନେ କହିବେ କି ନ କହିବେ, ସେଟା ତ ତାଙ୍କ ଉପରେ ଛାଡ଼ିଦେବା। କିନ୍ତୁ ଯିଏ ମୋର ସାମ୍ନାରେ ଥିଲେ, ପକ୍ଷ ଥିଲେ, ମୁଁ ଥିଲି ଗୋଟେ ପକ୍ଷ, ସେ ଥିଲେ ଅପର ପକ୍ଷ। ପକ୍ଷ କହିପାରିବ ଯେ ସେ କେତେ ମିଥ୍ୟା ଆରୋପ କଲେ ଆଉ ପ୍ରମାଣ ସହିତ ତାର ପ୍ରତି ଉତ୍ତର ସ୍ପଷ୍ଟୀକରଣ କିଭଳି ଗଲା, ସିଏ ବୁଝିପାରିବେ। ଆଉ ଯାହା ରହିଲା, ସେଟା ଅକ୍ଟୋବର 15ରୁ 30 ଭିତରେ ନିଶ୍ଚୟ ପାଇବେ। ସବୁ ପ୍ରମାଣପତ୍ର ନିଶ୍ଚୟ ଅଛି। ସମୟ ଦରକାର। ଗୋଟେ ଦିନ ତ 20 ଘଣ୍ଟା, 30 ଘଣ୍ଟା, 40 ଘଣ୍ଟା ବସିକି କଥା ହେବନି। ଗୋଟେ ଦୁଇଟା ଅଧିବେଶନରେ କୋଉଠି 3 ଦିନ 6 ଘଣ୍ଟା କି ଅଢ଼େଇ ଅଢ଼େଇ 5 ଘଣ୍ଟା ହେଇପାରିବ। ତେଣୁ 5 ଘଣ୍ଟା ଭିତରେ ଯାହା ସମ୍ଭବ, 6 ଘଣ୍ଟା ଭିତରେ ଯାହା ସମ୍ଭବ କାଲି କରାଯାଇଛି। ଦ୍ୱିତୀୟ ଅଧିବେଶନରେ ଶେଷ ଅର୍ଦ୍ଧରେ ସୁନ୍ଦର ନିଷ୍ପତ୍ତି ନିଆଯାଇଛି। ସେ ନିଷ୍ପତ୍ତିକୁ ଆପଣମାନେ ଶୁଣିବେ, ବୁଝିବେ। ଏଇ ଅଡ଼ିଓ, ଏଇ ଭିଡ଼ିଓଟାକୁ ୟୁଟ୍ୟୁବ୍, ଫେସବୁକ୍ରେ ଯେଉଁ ଯାଉଛି, ଆପଣ ଶୁଣିବେ, ଶେଷ ପର୍ଯ୍ୟନ୍ତ ଶୁଣିବେ, ସମସ୍ତଙ୍କୁ ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ସମସ୍ତେ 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 ଏହାକୁ ଶୁଣିବେ ଜରୁର, ଗୁରୁତ୍ୱପୂର୍ଣ୍ଣ ଅଛି। ଏତିକି ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁସାଥୀ ସ୍ୱାଗତମ। ସମସ୍ତ ଗାଁସାଥୀ ମେଟ୍ ଅର୍ଗାନାଇଜର welcome. ସମସ୍ତ ଜବ୍ କାର୍ଡ ସ୍ୱାଗତମ। ମନରେଗା ସ୍ୱାଗତମ। ଆମ ସଂଘ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲକ୍ଷ୍ମୀଧର ବିଶ୍ୱାଳ।